ଏତେ କଷ୍ଟରେ ଆକ୍ସନ୍ ହିରୋ ହେଲି, ଆଉ ତୁମେ ରାଜକୁ ଫେରେଇ ଆଣୁଛ। ତେବେ ବଢିଲା ଶାହରୁଖ ଖାନଙ୍କ ଅଡୁଆ। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଅଭିନୀତ ମୁଭି ପଠାନ ଏବେ ଫିଲ୍ମ ହଲରେ ରାଜ କରୁଛି। ଏହା ବକ୍ସ ଅଫିସରେ ଜବରଦସ୍ତ ବ୍ୟବସାୟ ମଧ୍ୟ କରିଛି। ମୁଭି ଇଣ୍ଡିଆରେ 450 କୋଟି ଆୟ କରିଥିବା ବେଳେ ୱାର୍ଲଡ ୱାଇଡ୍ 900 କୋଟିରୁ ଅଧିକ କଲେକ୍ସନ କରିଛି। ଫିଲ୍ମ ପଠାନର ସକ୍ସେସରେ ଖୁବ୍ ଖୁସି ଅଛନ୍ତି ଶାହରୁଖ। ଇତିମଧ୍ୟରେ ତାଙ୍କ ବ୍ଲକବଷ୍ଟର ମୁଭି ଦିଲୱାଲେ ଦୁଲ୍ହନିଆ ଲେ ଜାଏଙ୍ଗେରେ ମେକର୍ସ ଘୋଷଣା କରିଥିଲେ କି 10 ଫେବୃଆରୀରେ ଗୋଟିଏ ସପ୍ତାହ ପାଇଁ ମୁଭି ସିନେମା ହଲରେ ରିଲିଜ୍ କରାଯିବ। ଏହାକୁ ନେଇ ଶାହରୁଖ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ୟଶରାଜ ଫିଲ୍ମସ୍ ତାର ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଥିଲା କି ଦିଲୱାଲେ ଦୁଲ୍ହନିଆ ଲେ ଜାଏଙ୍ଗେ ସିନେମା ହଲରେ ରିଲିଜ୍ ହୋଇସାରିଛି। YRF tweet କରି କହିଲା କି ଦୁଇଟି ଭିନ୍ନ ଭିନ୍ନ ଏରାର ବ୍ଲକବଷ୍ଟର DDLJ ଓ ପଠାନ ଏବେ ଏକା ସହ। ଏହି ଭାଲେଣ୍ଟାଇନ୍ ୱିକ୍ରେ ଆପଣ ଆପଣଙ୍କ ନିକଟତମ ସିନେମା ହଲରେ ଏହାର ମଜା ନେଇପାରିବେ। ତେବେ ଏହାକୁ ନେଇ ଶାହରୁଖ ମଜାଳିଆ ରିଆକ୍ସନ୍ ଦେଇଛନ୍ତି। ସେ ଟ୍ୱିଟ୍କୁ ରିଟ୍ୱିଟ୍ କରି କହିଛନ୍ତି, ଏତେ କଷ୍ଟରେ ମୁଁ ଆକ୍ସନ୍ ହିରୋ ହେଲି, ଆଉ ତୁମେ ରାଜକୁ ଫେରାଇ ଆଣୁଛ। ଏ କମ୍ପିଟିସନ୍ ତ ମୋତେ ମାରିଦେବ। ମୁଁ ତ ପଠାନ ଦେଖିବାକୁ ଯାଉଛି, ରାଜ ତ ଘରର। ତେବେ ଏଯାଏଁ ଆପଣମାନେ ଏଇ ପଠାନ ଚଳଚ୍ଚିତ୍ରଟିକି ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଦିଲୱାଲେ ଦୁଲ୍ହନିଆ ଲେ ଜାଏଙ୍ଗେ ଏ ଚଳଚ୍ଚିତ୍ରଟି ତ ବହୁତ ସମସ୍ତଙ୍କର ପ୍ରିୟ, ଆଉ ଆପଣମାନେ ବି ନିଶ୍ଚୟ ଦେଖିଥିବେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ତେବେ ସିନେ ଜଗତର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।